ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଗୋଟେ ନୂଆ ଫଳର ରେସିପି, ଯାହାର ନାଁ ହେଉଛି ଆମ୍ବଡ଼ା। ଏହା ବହୁତ ଖଟା ଲାଗିଥାଏ। ଏଇ ଆମ୍ବଡ଼ାକୁ ନେଇକି ଆଜି ଆମେ କେତେ ସୁଆଦିଆ ଖଟା ପ୍ରସ୍ତୁତ କରିବା ଦେଖିନେବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଇଠି ଆମ୍ବଡ଼ା କିଛି ନେଇଛି ଆଉ ଏପରି ଦୁଇ ସାଇଡ଼ରୁ ତାକୁ କାଟି ନେଇଛି। ଏହାକୁ ଭଲ ଭାବରେ ଆଗରୁ ମୁଁ ଧୋଇକି ରଖିନେଇଛି। ସବୁଗୁଡ଼ିକୁ ଏପରି କାଟି ନେବା ଦୁଇ ସାଇଡ଼ରୁ। ଏହାକୁ ପ୍ରଥମେ ପାଣିରେ ସିଝେଇ ନେବା 5 ମିନିଟ୍ ପର୍ଯ୍ୟନ୍ତ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, 5ରୁ 7 ମିନିଟ୍ ପରେ ଏମିତି ଚୋପା ଛାଡ଼ିଯାଏ ତାର। ବେଶୀ ସମୟ ଏହାକୁ ସିଝେଇବେନି। ଏପରି 5 ମିନିଟ୍ ସିଝେଇ ସାରିଲା ପରେ ଆଉ ତାର କଲର୍ ବି ଚେଞ୍ଜ ହେଇଯାଇଛି ଚୋପାର, ଆଉ ତାର ଚୋପା ଏପରି ବି ଛାଡ଼ି ନେଇଛି। ସବୁଗୁଡ଼ିକୁ ଏପରି ପାଣିରୁ ବାହାର କରିନେବା ଆଉ ତାର ଏପରି ଚୋପା ଛଡ଼ାଇ ନେବା। ଏପରି ସବୁଗୁଡ଼ିକୁ ଚୋପା ଛଡ଼େଇ ନେବା। ଫ୍ରେଣ୍ଡସ୍, ଏଠି ଗରମ ହେଇଛି ବହୁତ, ଆପଣ ଟିକେ ଥଣ୍ଡା ହେଲେ ତାକୁ ଚୋପା ଛଡ଼େଇବେ। ତ ଏପରି ସବୁଗୁଡ଼ିକୁ ଚୋପା ଛଡ଼େଇ ନେଲେ ସେଥିପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି 2 ଟେବଲ୍ ସ୍ପୁନ୍ ନେଇଛି ସୋରିଷ, ଆଉ କିଛି ରସୁଣ ନେଇଛି 10ରୁ 12 କୋଲା, ହାଫ୍ ଟେବଲ୍ ସ୍ପୁନ୍ ନେଇଛି ଜିରା। ଏହାକୁ ପାଣି ଦେଇକି ଏହାର ପେଷ୍ଟ ବନେଇ ନେବା। ପେଷ୍ଟ ବି ରେଡ଼ି ହେଇଗଲା। ଏବେ କଡ଼େଇ ଗୋଟେ ଗରମ କରିନେବା ଆଉ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ପଞ୍ଚଫୁଟଣ ହାଫ୍ ଟେବଲ୍ ସ୍ପୁନ୍ ଦେଇଦେବା। ଫୁଟଣ ଗୁଡ଼ିକ ଭଲ ଭାବରେ ଫୁଟି ସାରିଲା ପରେ ଆମେ ସେଥିରେ ଛେଚା ହେଇଥିବା ଅଦା ବା ଗ୍ରେଟେଡ୍ କରିଥିବା ଅଦାକୁ ପକାଇବା 1 ଟେବଲ୍ ସ୍ପୁନ୍, ଆଉ 2ଟି କଞ୍ଚା ଲଙ୍କାକୁ ପକାଇବା ଏପରି ଚପ୍ କରିକି, ଆଉ 2ଟି ଶୁଖିଲା ଲଙ୍କାକୁ ପକାଇବା। କିଛି କରି ପତ୍ର ପକାଇବା ବା ଭୃସୁଙ୍ଗା ପତ୍ର ପକାଇବା। ଭୃସୁଙ୍ଗା ପତ୍ର ଗୁଡ଼ିକ ଏପରି ଭଲ ଭାବରେ ତେଲରେ ଭାଜି ନେବା। ଏହାପରେ ଆମେ 2 ଟେବଲ୍ ସ୍ପୁନ୍ ଚିନି ପକାଇବା। ଫ୍ରେଣ୍ଡସ୍, ଆପଣ ଏଠି ମିଠା ଯେତିକି ଖାଉଛନ୍ତି ସେଇ ଅନୁସାରେ ଚିନି ପକାନ୍ତୁ। ଯଦି ଆପଣ ବିନା ପିଆଜ ରସୁଣରେ ବି କରିବା ପାଇଁ ଚାହୁଁଛନ୍ତି ତାହେଲେ ରସୁଣ ଛଡ଼ା ଆପଣ ଅଦାରେ ବି କରିପାରିବେ, ଅଦା ସହିତ ପେଷ୍ଟ କରିକି ତାକୁ କରିପାରିବେ। ତ ଚିନି ପକାଇ ସାରିଲା ପରେ ଆମେ ହାଫ୍ ଟେବଲ୍ ସ୍ପୁନ୍ ଲୁଣ ଦେଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଏହିପରି ଚିନିକୁ ତେଲରେ ଭାଜି ନେଲେ ତାର ଟେଷ୍ଟ ଅଲଗା ଆସିଥାଏ, ବହୁତ ଭଲ ଟେଷ୍ଟ ଆସିଥାଏ। ତ ଏହାକୁ ଆପଣ ଏମିତି ଚିନିରେ ଭାଜି ନିଅନ୍ତୁ। ଏହାପରେ ଆମେ ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇବା, 1 ଟି ସ୍ପୁନ୍ ପକାଇବା ରେଡ୍ ଚିଲି ପାଉଡ଼ର। ଏଇ red chilli powder Kashmiri red chilli powder, ତ ଏହା କଲର୍ ଭଲ ଆସିଥାଏ ଆଉ ଲଙ୍କା ମଧ୍ୟ ରାଗ ମଧ୍ୟ କମ୍ ଲାଗିଥାଏ। ତ ସେଥିପାଇଁ ଆମେ ଏଇ ରେଡ୍ ଚିଲିକୁ ପକେଇଛେ। ଯେହେତୁ ଆମେ କଞ୍ଚା ଲଙ୍କା ପକେଇଛେ, ଶୁଖିଲା ଲଙ୍କା ପକେଇଛେ, ବହୁତ ରାଗ ହେଇଯିବ ସେଥିପାଇଁ। ଏହାପରେ ଆମେ ବଟା ହେଇଥିବା ସୋରିଷ ମସଲାକୁ ପକେଇବା। ମସଲା ଗୁଡ଼ିକୁ ଏପରି ଭଲ ଭାବରେ ତେଲରେ କଷି ନେବା। ମସଲାରୁ ଏପରି ତେଲ ଅଲଗା ହେଇସାରିଲା ପରେ ଆମେ ସେଥିରେ ଟିକେ ପାଣି ଦେଇଦେବା। ଏହାକୁ ବେଶୀ ସମୟ କଷିବେନି, 2-3 ମିନିଟ୍ ପର୍ଯ୍ୟନ୍ତ କଷି ସାରିଲା ପରେ ଏପରି ତେଲରୁ ମସଲା ଅଲଗା ଅଲଗା ହେଇଯିବ। ଏହାପରେ ଆମେ ପାଣି ଦେଇକି ତାକୁ ଫୁଟେଇ ନେବା। ଭଲ ଭାବରେ ଫୁଟେଇ ସାରିଲା ପରେ ଆମେ ଆମ୍ବଡ଼ା ଗୁଡ଼ିକୁ ପକାଇବା। ମସଲାର କଞ୍ଚା ବାସ୍ନା ଯିବା ପାଇଁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇ ନେବା। ଏହାପରେ ଆମେ ଆମ୍ବଡ଼ା ଗୁଡ଼ିକୁ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ମୁଁ ଗୋଟା ଗୋଟା ମଞ୍ଜି ସହିତ ଆମ୍ବଡ଼ା ଗୁଡ଼ିକୁ ପକାଇଛି। ଆପଣ ଯଦି ମଞ୍ଜି ଭଲ ପାଇବେନି ତାହେଲେ ଏମିତି ତାର ମାଂସାଳିଆ ଅଂଶକୁ ବାହାର କରିକି ଏହିପରି ବି କରିପାରିବେ, ମଞ୍ଜି ବାହାର କରିକି। ତ ସବୁଗୁଡ଼ିକୁ ଏପରି ଗୋଳେଇ ନେବା। ମସଲା ସହିତ ତାକୁ କୋଟିଂ କରିନେବା, ଏପରି ଗୋଳେଇ ନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ପୁଣି ଥରେ ଗୋଳେଇ ନେବା। ଆପଣଙ୍କୁ ଯେତିକି ବହଳିଆ ଦରକାର ସେଇ ଅନୁସାରେ ଏହାପରେ ପାଣି ଦେଇଦେବା। ଯଦି ଆପଣଙ୍କୁ ଏତିକି ବହଳିଆ ଦରକାର ତାହେଲେ ଏତିକିରେ ହିଁ ଆପଣ ଏହାକୁ ବାହାର କରିକି ଖାଇପାରିବେ। 1 କପ୍ ଏଥିରେ ପାଣି ଦେଇଦେବା।
ଏହାକୁ ଏବେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ କିଛି ଧନିଆ ପତ୍ରକୁ ପକାଇଦେବା। ତ ରେଡ଼ି ହେଇଗଲା ଆମର ଆମ୍ବଡା ଖଟା। ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା। ଯଦି ଏହିପରି କିଛି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ବି ଜଣାନ୍ତୁ। ଏହାକୁ ଆପଣ ଅରୁଆ ଭାତରେ ମଧ୍ୟ କରିକି ଖାଇପାରିବେ ବିନା ପିଆଜ ରସୁଣରେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହବ। ରହୁଛି, ନମସ୍କାର।